ମୁଁ ଜାଣିପାରୁନି ପାଟି ଗାଉଛି ନା ହାତ ଗାଉଛି। ନା ଭାଇ, ଫିଲ୍ଡରେ ଗାଆନ୍ତି ତ, ସେଇଥିପାଇଁ ତାଙ୍କର ଦେହ ହାତ ଗୋଟେ ବେଶୀ।
ଦଶମର ଗୀତ।
ଭାଉଜ ଭାରି ବଢ଼ିଆ ଲୋକ। କେବେ ଦେଖା ହେଇନଥିଲେ, ବାହାଘରକୁ ମୁଁ ଯାଇପାରିନଥିଲି ଯେହେତୁ କୋଭିଡ ଥିଲା, କାହିଁକିନା ମୋର ରୋଗ ପ୍ରତିରୋଧ ଶକ୍ତି ଟିକେ କମ୍। ସେଇଥିପାଇଁ କୋଭିଡରେ ମୁଁ ବାହାରକୁ ଯାଇନଥିଲି। ଭାଇ ମୋତେ ବହୁତ କରି ଡାକିଲେ, ଭାଇ ଯେମିତି ହେଲେ ଆସିବୁ, କିନ୍ତୁ ମୁଁ ଆସିଲିନି, କାହିଁକିନା ମୁଁ ରୁଗ୍ଣା ଲୋକଟେ।
ବିଜି ଲୋକ।
ବିଜି ନୁହଁ, ରୁଗ୍ଣା, ରୋଗ ପ୍ରତିରୋଧ ଶକ୍ତି ମୋର କମ୍। ତେଣୁ ମୁଁ ଗଲି ନାହିଁ। ତେଣୁ ଭାଉଜ ସହିତ ମୋର ଦେଖା ହେଇନି। ତ ଫାର୍ଷ୍ଟ ଟାଇମ୍ ଏବେ ଦେଖା ହେଲା, ଟିକେ ଭାଉଜ ଦେହରେ କଥା ହଉଥିଲୁ। ଆଉ ସକାଳୁ ସକାଳୁ ମୋବାଇଲ ଧରି ଇନଷ୍ଟାଡ଼େ ଯାଏ ଚାଲି, ସୁନ୍ଦରୀ ଝିଅଟେ ମେସେଜ କରିଲେ ମନ ମୋର ହୁଏ କଲକଲ। କାହିଁକି ମୁଁ ରଥ ସାମଲ ମୁଁ ତ ସମୟଟାକୁ ମୋ ଭାଇଙ୍କର ଗୋଟେ ରିମେକ୍ କରିଥିଲି। ଭାଇ ବହୁତ ଖୁସି, କିନ୍ତୁ 500 ଟଙ୍କା ଦେଇଥିଲେ।
ଦଶମ କଥା ଯେ ସେଇଠି ଆଟାକ୍ କଲେ କୁଲଦୀପ।
ଏଇ ତ ପିଲା ତାଙ୍କର ମାନେ ପଳେଇ ଆସେ।
ନାଇଁ, ମୁଁ ତାଙ୍କୁ ଏଇଆ କହିଲି କି ରାସ୍ତାରେ ମାଣ୍ଡିଆ ଯାଉଟାକୁ ଗୋବର ଭାବି କେମିତି ଖାଉଛନ୍ତି ସେ, ସେଇଟା ପଚାରିବା ପାଇଁ।
ସେଟା ସନାତନ ପୋକ ଖାଉଥିଲା, ମୁଁ ଖାଇନି ସେମିତି। ଭାଇର ବହୁତ ବଢ଼ିଆ ଲୋକ, ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
କୋଉ ଗୀତର ଆପଣ ବୋଲିଲେ ଦେଖିଲା?
ଏଇଟା ସେଇ ଗୀତଟା ହେଇଯାଉ।
ଗୋଟେ ଗୀତ ବୋଲିଲେ।
ଆରେ ସେଇଟା ନୁହେଁ, ତମ ଗୀତଟା ଦଶମର।
ଭାଇଙ୍କର ଦେଖିବ ଗୋଟେ ଗାଇବେ, ତାଙ୍କ ହାତରେ ତ ସଜଳ ସଜଳ। ମୁଁ ଜାଣିପାରୁନି ପାଟି ଗାଉଛି ନା ହାତ ଗାଉଛି। ନା ଭାଇ, ଫିଲ୍ଡରେ ଗାଆନ୍ତି ତ, ସେଇଥିପାଇଁ ତାଙ୍କର ଦେହ ହାତ ଗୋଟେ ବେଶୀ।
ଦଶମର ଗୀତ ଦି ଲାଇନ୍।
କୋଉଟା?
ଯୋଉଟା।
ନାଇଁ, ମୋ ଭଏସ ପଡ଼ିଛି ଭାଇ। ତାପରେ ଏଇଠି ଗୋଟେ ଫୁଟେଜ ରଖିଦେବେ, ଏଇଠି ଗୋଟେ ଫୁଟେଜ ରଖିଦେବେ, ତାପରେ ଯୋଡ଼ିଦେବେ auto tune without auto tune. Ram Ram, ମୁଁ ଗାଇବିନି।
ଓକେ, କୁଲଦୀପ ଭାଇ, ସେଇ ସଜଳ କଜଳଟାକୁ ଟିକେ ସେ ମାନେ ଯାହା ତ ଖରାପ କଲେ, ଆପଣ ଟିକେ ଭଲ କଲେ।
କି କଥା ଭାଇ?
ମୁଁ ଦଶମ, ଯେହେତୁ ଆଜି ଦଶମର ଇଏ, ମୁଁ ଦଶମର ଦି ଲାଇନ୍ ଗାଇ ଦଉଛି। କାହିଁକି ଏଇ ପୃଥିବୀରେ ଚିକିମିକି ଆଜି ସବୁ ଲାଗେ, କାରଣ ତାର କାରଣ ମୋ ଟିକେ ବେଶୀ ଆଜି ହଜି।
ହଁ ଯେ ସେ
ତମେ ମୁମ୍ବାଇ ଯାଉଛ, ମୁମ୍ବାଇ।
Thank you, thank you.
ଯେ ବଣ୍ଟି, ଯୋଉ ସ୍ୱରଟାକୁ ବିଗାଡ଼ି ଦେଲେ, ସେଇ ଗୀତଟା ଟିକେ ଗାଇଦିଅନ୍ତୁ।
ଭାଇ, କି କଥା!
ସଜଳ କଜଳ।
ସଜଳ ସଜଳ ତ ଆଖିର କଜଳ କହୁଛି ଲୋ କେତେ କଥା, ସେଇ ଆଖିରୁ ତ ବାରି ହେଇଯାଏ ତୋ ପ୍ରେମର ଗଭୀରତା।
ୟାକୁ ମୁଁ ରିମେକ୍ କରିଥିଲି, ଗାଇବି କି?
ହଁ, ପ୍ଲିଜ୍ ପ୍ଲିଜ୍।
କ'ଣ ରିମେକ୍ କରିଥିଲି, ଟିକେ ରୁହ।
ସମୟ ନିକାଲି ଗାଇଦିଅ।
ସକାଳୁ ସକାଳୁ ମୋବାଇଲ ଧରି ଇନଷ୍ଟାଡ଼େ ଯାଏ ଚାଲି, ସୁନ୍ଦରୀ ଝିଅଟେ ମେସେଜ କରିଲେ ମନ ମୋର ହୁଏ କଲକଲ। କାହିଁକି ମୁଁ ରଥ ସାମଲ ମୁଁ ତ ସମୟଟାକୁ ମୋ ଭାଇଙ୍କର ଗୋଟେ ରିମେକ୍ କରିଥିଲି। ଭାଇ ବହୁତ ଖୁସି, କିନ୍ତୁ 500 ଟଙ୍କା ଦେଇଥିଲେ।
ହଉ, ଠିକ ଅଛି। ଦଶମ କଥା ଟିକେ କୁହ।
କୋଉଟା? ଦଶମ କଥା କହିବି ବହୁତ। ଦଶମ ତ ଗୋଟେ ମୁଭି ନୁହେଁ, ଗୋଟେ ଇମୋସନ୍। ସମସ୍ତେ ଦଶମ, ଆପଣ ପଢ଼ିନାହାନ୍ତି ଦଶମ? ସମସ୍ତେ ଦଶମ ପଢ଼ିଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ଆପଣଙ୍କ ଇମୋସନକୁ ତାଜା କରନ୍ତୁ। ଗୋଟେ ଲାଇନ୍ ଏତିକି କହିବି। Thank you.
ଦଶମରେ କିଛି ଖରାପ କାମ କରିଥିଲେ କି?
କି ମୁଁ? ନା, ଦଶମରେ ମୋର ଏଇଠି ମନେ ପଡ଼ୁଛି, ଦଶମରେ
ଏବେ ନ କରିଛି ସେଇଟା ଭାବୁଛି।
ନାଇଁ, ଦଶମରେ ସେମିତି କିଛି ନାହିଁ। ଗୋଟେ ମୋର ୱାନ୍ ସାଇଡ୍ ଲଭ୍ ଥିଲା ଦଶମରେ, ବଟ୍ ସେ ବାହା ହେଇଯାଇଛି। ସେ ବିଷୟରେ ମୁଁ ଆଉ କିଛି କହିବିନି, କାହିଁକିନା ତାର ବି ଏବେ ଫ୍ୟାମିଲି ଭଲ, ତାର ଦୁଇଟା ପିଲା ହେଇଗଲେଣି।
ଆଉ ଏବେ?
ଏବେ କଥା ଅଲଗା, ଏବେ କଥା ଅଲଗା। ସେଗୁଡ଼ା ଯାହା ହଁ।